ଲଗାତାର ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, କିନ୍ତୁ ଯେଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି, କିଏ ଆଗରେ କିଏ ପଛରେ ରହୁଛି, ସେ ନେଇ ଆଗକୁ ମଧ୍ୟ ଅପେକ୍ଷା ରହିବ ଯେ ଚିତ୍ର କ'ଣ ରହୁଛି, ସ୍ପଷ୍ଟ ଚିତ୍ର କିଭଳି ଭାବେ ରହୁଛି ଏବଂ କାହାର ସଂଖ୍ୟା ଅଧିକ ବଢୁଛି ଆଗକୁ। ଆସନ୍ତୁ କିଛି ଡାଟା ଉପରେ ବର୍ତ୍ତମାନ ନଜର ପକାଇ ନେବା, କାରଣ କିଭଳି ଭାବେ ହୋଇଥିଲା ମତଦାନ, ଭୋଟ ଗ୍ରହଣ, ସେ ସବୁକୁ ନେଇ ଆମେ ଆଲୋଚନା ମଧ୍ୟ କରୁଛୁ। ବର୍ତ୍ତମାନ ତେଲେଙ୍ଗାନାର ଆପଣ ଦୃଶ୍ୟ ଦେଖନ୍ତୁ। ତେଲେଙ୍ଗାନାରେ 30 ନଭେମ୍ବରରେ କେବଳ ଗୋଟିଏ ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ ହୋଇଥିଲା। ଇଏ ତେଲେଙ୍ଗାନା ବିଧାନସଭା ନିର୍ବାଚନ କଥା ଆମେ କହୁଛୁ। 30 ନଭେମ୍ବରରେ ଏଠି ଭୋଟ ଗ୍ରହଣ କରାଯାଇଥିଲା ଏବଂ ଯଦି କହିବା ଏଠିକାର କଥା, ଆମେ ଆସନ ସଂଖ୍ୟା କହିବା, ତେଲେଙ୍ଗାନାରେ 119 ଆସନ ପାଇଁ ଏଠି ମତଦାନ ହୋଇଥିଲା। ଓ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଚିତ୍ର ମଧ୍ୟ ଆସିବାରେ ଲାଗିଲାଣି ଏବଂ କିଏ ଆଗରେ କିଏ ପଛରେ ରହିଛି ସେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଏଠି ପ୍ରାର୍ଥୀଙ୍କ ଭାଗ୍ୟ କଥା କହିବା ଯଦି, 2290 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଏବଂ ଆଜି ହେଉଛି ବଡ଼ ଦିନ, କାରଣ ଫଳାଫଳ ଇଏ ଦିନ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ସରକାର ଗଠନ ପାଇଁ ଏଠି ମ୍ୟାଜିକ୍ ନମ୍ବର ଯଦି କହିବା 60 ଭଳି ରହିଛି ଏବଂ ଇଏ ମ୍ୟାଜିକ୍ ନମ୍ବର କିଏ ଛୁଉଁଛି ଏବଂ କିଏ ଅଧିକ ସଂଖ୍ୟାରେ ଏଠି ବାଜିମାତ କରିବ, ସେ ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବା 2018ରେ ତେଲେଙ୍ଗାନାର ସ୍ଥିତି କିଭଳି ଭାବେ ରହିଥିଲା, ସେ ଚିତ୍ର ଉପରେ ବା ସେ ଡାଟା ଉପରେ ଆସନ୍ତୁ ନଜର ପକାଇବା। ତେଲେଙ୍ଗାନାରେ 119 ଆସନ, ଇଏ 2018 ବିଧାନସଭା ନିର୍ବାଚନର ଆପଣ ଡାଟା ଦେଖୁଛନ୍ତି ବା ଚିତ୍ର ଦେଖୁଛନ୍ତି, କିଭଳି ଭାବେ ଏଠି ଭୋଟ ଗ୍ରହଣ ହୋଇଥିଲା, କିଭଳି ଭାବେ ଫଳାଫଳ ସାମ୍ନାକୁ ଆସିଥିଲା, ସେ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ବିଆରଏସ୍ 88 ଭୋଟ ଏଠି ପାଇଥିଲା, 47.4%, ମାନେ ଆମେ ଭୋଟଦାନର ପ୍ରତିଶତ ସଂଖ୍ୟା ମଧ୍ୟ ଦେଖାଉଛୁ। ଇଏ ପୁରା ଡାଟା ଆପଣ ଦେଖୁଛନ୍ତି, 2018ର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। କଂଗ୍ରେସକୁ ଆସିଯିବା। କଂଗ୍ରେସ ଏଠି ଭୋଟ ପାଇଥିଲା 19 ଭୋଟ ପାଇଥିଲା ଏବଂ ପ୍ରତିଶତ ଆପଣ ଦେଖନ୍ତୁ 28.7% ଏଠି ରହିଥିଲା କଂଗ୍ରେସର। ଇଏ ଆପଣ ଚିତ୍ର ଦେଖୁଛନ୍ତି, 2018ର ଆମେ କହୁଛୁ ଯେଭଳି ଭାବେ ତଥ୍ୟ, ସେଭଳି ଭାବେ AIMIM 7 ଭୋଟ ପାଇଥିଲା ଆଉ ପ୍ରତିଶତ ଆପଣ ଦେଖନ୍ତୁ 2.7% ରହିଥିଲା ଏଠି AIMIM ର ଚିତ୍ର ଆପଣ ଦେଖୁଛନ୍ତି। ତେଲେଙ୍ଗାନାର 2018ର ଏଇ ଚିତ୍ର ଦେଖୁଛନ୍ତି। ସେଭଳି ଭାବେ ଟିଡିପି ପାଇଥିଲା ଏଠି 2 ଭୋଟ ଆଉ ପ୍ରତିଶତ ଆପଣ ଦେଖନ୍ତୁ 3.5% ଏଠି ଟିଡିପିକୁ ମିଳିଥିଲା ଭୋଟଦାନର ଏ ପ୍ରତିଶତ ଆପଣ ଦେଖୁଛନ୍ତି। 2018ର ଏଇ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ବିଜେପି ଏଠି କମ୍ ଭୋଟ ପାଇଥିଲା, ଗୋଟିଏ ମାତ୍ର ଏଠି ବିଜେପି ରହିଥିଲା ଭୋଟ ଏବଂ ଏ ପ୍ରତିଶତ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରହିଥିଲା ବିଜେପିର 2018 ଇଏ ବିଧାନସଭା ନିର୍ବାଚନର ଚିତ୍ର ତେଲେଙ୍ଗାନାର ଆମେ ଦେଖୁଛୁ। ବର୍ତ୍ତମାନ ଯେଭଳି ଭାବେ ଗୋଟେ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଇଏ ସଂଖ୍ୟା ଧୀରେ ଧୀରେ ପରିବର୍ତ୍ତନ ହେଉଛି, ତା ସହିତ ମଧ୍ୟ ଆଗକୁ ଆହୁରି ଚିତ୍ର ଇଏ ପୁରା ସ୍ପଷ୍ଟ ହୋଇଯିବ।
तो पब्लिक का चलता है। सर, सरकार बन रही है। आप लोग क्या करिएगा?
बहुत पॉजिटिव रिजल्ट सर, बहुत पॉजिटिव रिजल्ट आपके आ रहे हैं, क्या उम्मीद रखते हैं सर? कमलनाथ जी सर, लेकिन सारी तैयारियां आप कर रहे हैं सर। कमलनाथ जी सर, तर आपण पाहतोय कमलनाथ इथं आलेत मुख्यालयामध्ये।
ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, କାରଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, କିଏ ଆଗରେ ରହୁଛି କିଏ ପଛରେ ରହୁଛି, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାରେ ଲାଗିଲାଣି, କାରଣ ଭୋଟ ଗଣତି ବର୍ତ୍ତମାନ ଚାଲିଛି ଏବଂ ଆଜି ସବୁକିଛି ସ୍ପଷ୍ଟ ହୋଇଯିବ। ଫଳାଫଳର ଦିନ ଅପେକ୍ଷା ରହିଥିଲା ଏଇ ଦିନକୁ, କିଏ ବାଜିମାତ କରୁଛି, କିଏ ସିଂହାସନ ଗ୍ରହଣ କରୁଛି, ପୂର୍ବରୁ ଯେଉଁ ଶାସନ ଯାହା ଅଧୀନରେ ରହିଥିଲା ସେଭଳି ରହୁଛି ନା ପରିବର୍ତ୍ତନ କିଛି ଦେଖିବାକୁ ମିଳୁଛି ସ୍ଥିତିରେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲଗାତାର ଆମର ଜାରି ରହିଛି। ଆମେ ପ୍ରତ୍ୟେକଟି ଅପଡେଟ୍ ଆପଣଙ୍କ ନିକଟରେ ରଖୁଛୁ ଏବଂ ଯେଭଳି ଭାବେ ରେଜଲ୍ଟ ଡେରେ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି, ତେଲେଙ୍ଗାନା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏସବୁର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ 4 ରାଜ୍ୟରେ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ସଂଖ୍ୟାର ଇଏ ଖେଳ ଆମେ କହିପାରିବା ଏବଂ ଯାହା ଅଧୀନରେ ସଂଖ୍ୟା ଅଧିକ ରହୁଛି ସିଏ ବାଜିମାତ କରିବ। ଆଜି ସବୁ କିଛି ସ୍ପଷ୍ଟ ହୋଇଯିବ ଏବଂ ଦିନ 12ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, ଏଭଳି କିଛି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କର ଯେତେବେଳେ କି ନଜର ରହୁଛି, ଛତିଶଗଡ଼ ମଧ୍ୟ ଗୋଟେ ବଡ଼ ରାଜ୍ୟ ରହିଛି, ତେଣୁ ଭୋଟ ଗଣତି ଜାରି ରହିଥିବା ସମୟରେ କିଏ ଆଗରେ ରହୁଛି।
କିଏ ପଛରେ ରହୁଛି, ତାକୁ ନେଇ ମଧ୍ୟ ଧୀରେ ଧୀରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତା ସହିତ ଆମେ ଆପଣଙ୍କ ନିକଟରେ ମଧ୍ୟ ପୂର୍ବର ମଧ୍ୟ 2018ରେ କିଭଳି ଭାବେ ସ୍ଥିତି ରହିଥିଲା, କିଏ ବାଜିମାତ କରିଥିଲା। ବର୍ତ୍ତମାନ ଆସନ୍ତୁ ଆଉ କିଛି ଡାଟା ଉପରେ ନଜର ପକାଇବା। ଆଜି ଜନାଦେଶର ଦିନ, ପୂର୍ବରୁ ଯେଭଳି ଭାବେ ଆମେ ଆଲୋଚନା କରି ଆସୁଛୁ, ବଡ଼ ଦିନ, ବିଗ୍ ଡେ ଆଜି ହେଉଛି। 4 ରାଜ୍ୟରେ ଭୋଟ ଗଣତି ଜାରି, ମାନେ ଆଜି ଆସନ୍ତାକାଲି ମିଜୋରାମ ଆସନ୍ତାକାଲି ରହିଛି। ତେଣୁ ଯେଉଁ 5 ସିଂହାସନ କହୁଛୁ, କିନ୍ତୁ ଆଜି 4 ରାଜ୍ୟର ବାହାରିବ ଫଳାଫଳ। ମଧ୍ୟପ୍ରଦେଶ ବୁଧନି ଆସନରେ ଶିବରାଜ ସିଂ ଆଗୁଆ। ଦେଖନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ନେଇ ମଧ୍ୟ ବ୍ରେକିଂ ବଡ଼ ଖବର ସାମ୍ନାକୁ ଆସିଛି। ରାଜସ୍ଥାନ ଟୋଙ୍କରେ ସଚିନ ପାଇଲଟ ଆଗୁଆ। ସଚିନ ପାଇଲଟଙ୍କ ପାଇଁ ଏଠି ଗୋଟେ ବର୍ତ୍ତମାନ ଖୁସି ଖବର ରହୁଛି, କାରଣ ଆଗୁଆ ଏଠି ରହିଛନ୍ତି। ତେଲେଙ୍ଗାନାରେ କେସିଆର କିନ୍ତୁ ପଛୁଆ ରହୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେଲେଙ୍ଗାନାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, କାରଣ ଯେଭଳି ଭାବେ ଆଲୋଚନା କରୁଛୁ ଗୋଟିଏ ପରେ ଗୋଟିଏ ଆହୁରି ମଧ୍ୟ ଟ୍ରେଣ୍ଡ ସାମ୍ନାକୁ ଆସିବ।
ଆଲୋଚନା ଜାରି ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ରାଜନୈତିକ ସମୀକ୍ଷକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବହୁତ ଗରମାଗରମ ଆଲୋଚନା ଚାଲିଛି, ବହୁତ ତଥ୍ୟଭିତ୍ତିକ ଆଲୋଚନା ଚାଲିଛି। ଏବଂ ଆଜି ରେଜଲ୍ଟ ପୁରା ଆସିବା ପୂର୍ବରୁ ଆପଣଙ୍କର ଟିକେ ମାଇଣ୍ଡ ସେଟ୍ କରିଦେବା ପାଇଁ ଯେ କ'ଣ ପ୍ରକୃତରେ ସ୍ଥିତି କେଉଁ ରାଜ୍ୟରେ ରହିଛି, କିଏ କେଉଁଠି କେତେ ପରିମାଣର ଭୋଟ ସିଟ୍ ସଂଖ୍ୟା ସହିତ ଜିତିକି ଆସୁଛନ୍ତି, କେଉଁ ରାଜନୈତିକ ଦଳ କେଉଁଠି ନିଜର ଦବଦବା ଜାହିର କରୁଛନ୍ତି। ଅପେକ୍ଷା ପୁରା ରେଜଲ୍ଟକୁ ରହିବ ଏବଂ ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭୋଟ ଗଣତି କେନ୍ଦ୍ର ଉପରେ ନଜର ରଖିଛନ୍ତି। ଇତିମଧ୍ୟରେ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍ଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ଟିକେ ରାୟପୁର ଯିବା। ବରିଷ୍ଠ ସହଯୋଗୀ ଗୁଣମଣି ବିଶ୍ୱାଳ ସେଠି ଆମର ରହିଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ସେଠି ପହଞ୍ଚିଛନ୍ତି। ଗୁଣମଣି, କ'ଣ ଚିତ୍ର ଆପଣ ରାୟପୁରରେ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଦେଢ଼ ମାସ ଧରି ଯେଉଁ ଗରମାଗରମ ପରିସ୍ଥିତି ଲାଗି ରହିଥିଲା ଯେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯିବ, ଯେହେତୁ ଆପଣ ଜାଣିଥିବେ ଇଭିଏମ୍ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇକରି ଥିଲା, ବର୍ତ୍ତମାନ ଧୀରେ ଧୀରେ ତା ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ ଏ ରାୟପୁର ସହରରେ ଯେଉଁଟା ଆଇଆଇଟି ଭିଲାଇ କୁହାହେଉଛି, ସେଠି ବର୍ତ୍ତମାନ ଯେଉଁ ଭୋଟ ଗଣତି ଚାଲିଛି ଏବଂ ଇଏ କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖୁଥିବେ ଇଏ ଭୋଟ ଗଣତି କେନ୍ଦ୍ର ବାହାରର ଦୃଶ୍ୟ ଆମେ ଦେଖାଉଛୁ। ଯଦି ରାୟପୁରର ସ୍ଥିତି ଆପଣ ଦେଖିବେ, ତେବେ ରାୟପୁରର ଏଠି 7ଟି ବିଧାନସଭା କ୍ଷେତ୍ର ଯାହା ରହିଛି ବା 7ଟି ନିର୍ବାଚନ ମଣ୍ଡଳୀରେ ଏଠି କାଉଣ୍ଟିଂ ବା ଗଣତି ଜାରି ରହିଛି। ଏବଂ ପୁରାପୁରି ଯଦି ଛତିଶଗଡ଼ ରାଜ୍ୟର ସ୍ଥିତି ଦେଖିବେ, ଯେଉଁ 90ଟି ଆସନ ରହିଛି, 86ଟି ଆସନର ଫଳାଫଳ ପାଖାପାଖି ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବେ 86ଟି ଯେହେତୁ ଗଣତି ଆରମ୍ଭ ହେଲାଣି, ସେ 86ରେ ଦେଖିବେ 49ଟି ଆସନରେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛି ଏବଂ 36ଟି ଆସନରେ ବିଜେପି ଆଗୁଆ ରହିଛି ଏବଂ ଗୋଟିଏରେ ଅନ୍ୟାନ୍ୟ। ଯାହା ଚିତ୍ର ଦେଖୁଥିବେ, କାହିଁକିନା ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ କଡ଼ା ସୁରକ୍ଷା ବଳୟ ଭିତରେ କାଉଣ୍ଟିଂକୁ ଆରମ୍ଭ କରାଯାଇଛି। ଏବଂ ଏଠି ଭିଡ଼ରୁ ଗୋଟେ ପ୍ରକାର ଅନୁମାନ କରିପାରୁଥିବେ ଯେ ଯେଉଁ ରାଜନୈତିକ ଦଳର କର୍ମୀମାନେ ରହୁଛନ୍ତି କେତେ ଉତ୍ସୁକତାର ସହିତ ରହିଛନ୍ତି ଯେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯିବ ଏବଂ ଜନାଦେଶ ଆସିଲେ ସେମାନେ ନିଜ ହିସାବରେ ସେଲିବ୍ରେସନ କରିବେ। ଏବଂ ଏଠି ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ, ଯେତେବେଳେ ସକାଳୁ ସକାଳୁ ପହଞ୍ଚିଥିଲୁ କଂଗ୍ରେସର କର୍ମୀମାନଙ୍କର ଭିଡ଼ ରହିଥିଲା ଏବଂ ସେମାନଙ୍କର କହିବାର କଥା ହେଲା ଯେ ଯେହେତୁ ଏକ୍ଜିଟ୍ ପୋଲ୍କୁ ସେମାନେ ପୂର୍ବରୁ ଦେଖି ସାରିଛନ୍ତି ଏବଂ ଆଜି ରହିଛି ଏକ୍ଜାକ୍ଟ ପୋଲ୍। ଏ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ତ ନିଶ୍ଚିତ ଭାବରେ ଦର୍ଶକ ବୁଝୁଥିବେ। ୟା ଭିତରେ କିନ୍ତୁ ଆପଣ ଦେଖୁଥିବେ ଯେ ଚିତ୍ର ଦେଖାଉଛି ଯେଉଁ 7ଟି ବିଧାନସଭା କ୍ଷେତ୍ରର ଯେଉଁ ଏଠି ଗଣତି ଚାଲିଛି, ଯେଉଁମାନେ ଏଜେଣ୍ଟ ରହିଛନ୍ତି ବା ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ବି ରହିଛନ୍ତି, ସେମାନେ କ'ଣ ଭିତରକୁ ନେଇକରି ଯାଇପାରିବେ, କ'ଣ ନେଇକି ଯାଇପାରିବେ ନାହିଁ, ତମାମ ତାଙ୍କ ପାଇଁ ଯେଉଁ ନିୟମ ରହିଛି ନିର୍ବାଚନ କମିଶନଙ୍କ ତାହା ଏଠି ଅନୁପାଳନ କରାଯାଉଛି ଏବଂ ଭିତରକୁ ଛଡ଼ାଯାଉଛି। ଆପଣ ଦେଖୁଥିବେ ଏଠି ବିଧାନସଭା କ୍ଷେତ୍ରର ଯେଉଁ 47 ନମ୍ବର ବିଧାନସଭା ଧରସିମ୍ଭା ଏବଂ ଅନ୍ୟପଟେ ରାୟପୁର ନଗର ପଶ୍ଚିମ, ଏ ଦୁଇଟି ବିଧାନସଭା କ୍ଷେତ୍ରର ଏଇ ଲାଇନରେ ସେମାନେ ଯିବେ। ଏବଂ ଯଦି ପୁରାପୁରି ହିସାବରେ ଦେଖିବେ ଏଠି କଂଗ୍ରେସ କର୍ମୀ କିଛି ଆସିକି ଛିଡ଼ା ହେଲେଣି। ଆପଣ ଦେଖୁଥିବେ ଯେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଟିକେ ମଧ୍ୟ ରହୁଛି, ଯେହେତୁ ଛତିଶଗଡ଼ ବିଧାନସଭାର ଯେଉଁ ନିର୍ବାଚନ ହେଉଛି ଏଥିରେ ଆପଣ 86ଟି ଯେତେବେଳେ ଚିତ୍ର ସାମ୍ନାକୁ ଆସିଛି, ଏ 86ଟି ଆସନରୁ ପାଖାପାଖି 49ଟି ଆସନରେ କଂଗ୍ରେସ ଆଗୁଆ ରହୁଥିବା କଥା କୁହାଯାଉଛି। ଯେତେବେଳେ ପୋଷ୍ଟାଲ ବ୍ୟାଲେଟର ଗଣତି ସରିଛି ଏବଂ ପ୍ରଥମ ରାଉଣ୍ଡ ଏଠି ଗଣତି ଆରମ୍ଭ ହେଲାଣି, ତ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ମନରେ ଟିକେ ଉତ୍ସାହ ରହୁଛି। ତାଙ୍କୁ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ देखिए, आप छत्तीसगढ़ की बात किए तो 86 विधानसभा क्षेत्र का जो रिजल्ट धीरे धीरे सामने आ रहा है, कांग्रेस 49 में आगे चल रहा है, कितना उत्सुकता है?
बिल्कुल निश्चित तौर पे भूपेश बघेल जी, कांग्रेस सरकार छत्तीसगढ़ में एक अच्छी लीड्स के साथ हम लोग अभी आने वाले हैं। कुछ ही देर में बहुत जल्दी हम परिणाम दिख जाएगा। और हमने 5 साल काम किया है ज़मीन स्तर में, किसान की बात हो, छात्र की बात हो, ये गृहिणी की चिंता की है छत्तीसगढ़ सरकार, तो निश्चित तौर पे हमारे अच्छी सीट के साथ हम लोग विजय बनेंगे।
अच्छा, जो एग्जिट पोल आया था पहले तो आप लोग तो देख चुके होंगे, एग्जिट पोल और एग्जैक्ट पोल में क्या फर्क देखेंगे आज?
एग्जिट पोल तो हमारे हिसाब से बहुत कम बताए हैं, बहुत कम बताए हैं। वो अपना धारणा रखे हैं, उन लोग अपना सर्वे किए, मगर हम लोग ज़मीन में काम किए हैं, बूथ में काम किए, अनुभाग में काम किए हैं। भूपेश बघेल ने वो चीज़ सिखाया है, कांग्रेस ने सिखाया, निश्चित तौर पे हाँ उससे अच्छे लीड से हम लोग निकलेंगे।
ନିଶ୍ଚିତ ଭାବରେ ଯାହା କଂଗ୍ରେସ କର୍ମୀଙ୍କର ଇଏ ସୂଚନା ଆମେ ତାଙ୍କଠୁ ନେଉଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ କଂଗ୍ରେସ ର ଯେଉଁ କର୍ମୀମାନେ ରହିଛନ୍ତି ଟିକେ ଆଶାବାଦୀ ରହିଛନ୍ତି ଏଠି। ଏବଂ ଆପଣ ଦେଖୁଥିବେ ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ, ଇଏ ରାୟପୁର ଯାହା ରହୁଛି ଭିଲାଇ ଆଇଆଇଟିର ପରିସର ଦୃଶ୍ୟ। ଏବଂ ତାଙ୍କର କହିବାର କଥା ହେଲା ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଟ୍ରେଣ୍ଡିଂ ଧୀରେ ଧୀରେ ଆଗକୁ ଯାଉଛି, ଯେ କଂଗ୍ରେସ ପ୍ରଥମ ଯେତେବେଳେ ରାଉଣ୍ଡର ଗଣତି ସରୁଛି କଂଗ୍ରେସ ଆଗୁଆ ରହୁଛି 49ଟି ଆସନରେ, ଯେହେତୁ 86ଟି ଆସନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଟ୍ରେଣ୍ଡିଂ ସାମ୍ନାକୁ ଆସୁଛି ଆମେ କହିପାରିବା, ସେହି ସମୟରେ 36ଟି ଆସନରେ ଯେତେବେଳେ ବିଜେପି ଆଗୁଆ ରହୁଛି, 49ଟି ଆସନରେ କଂଗ୍ରେସ ଆଗୁଆ ରହୁଛି ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ଆଗୁଆ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ 7ଟି ବିଧାନସଭା କ୍ଷେତ୍ରର ଗଣତି ଚାଲିଛି ଏଠି ଏବଂ 7ଟି ବିଧାନସଭା କ୍ଷେତ୍ର ଯେହେତୁ ଗଣତି ରହିଛି, ସାରା ରାୟପୁର ସହର ଯଦି କହିବା, ଯାହା ଛତିଶଗଡ଼ କ୍ୟାପିଟାଲ ରାୟପୁର ସହରର ତମାମ କର୍ମୀ ଏବଂ ଯେଉଁ ଦଳୀୟ କର୍ମୀ ରହୁଛନ୍ତି ସେମାନେ ବର୍ତ୍ତମାନ ଏକାଠି ଅଛନ୍ତି ଏଠି। ଏବଂ ଏ ଚିତ୍ର ଯେଉଁ ଦେଖୁଛନ୍ତି, ୟାଠୁ ଆହୁରି ଆପଣ ଦେଖୁଥିବେ ଯେଉଁ ପାର୍ଟି ଅଫିସ ଗୁଡ଼ାକ ରହୁଛି, ଆପଣ ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ, ସେଇ କ୍ୟାମ୍ପରେ ମଧ୍ୟ ହଲଚଲ ବର୍ତ୍ତମାନ ଲାଗି ରହିଛି ସହର ଭିତରେ ଏବଂ ସେଠି ମଧ୍ୟ କଂଗ୍ରେସ କର୍ମୀ ଉତ୍ସାହର ସହିତ ଅଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ କଂଗ୍ରେସ କର୍ମୀମାନେ ତାଙ୍କର ପୁରାପୁରି ଗୋଟେ ଦିନ ଯେହେତୁ ବାକି ରହୁଥିଲା ପୁରାପୁରି ପ୍ରିପାରେସନରେ ଲାଗି ରହିଥିଲେ, ପ୍ରତି ଅପଡେଟ୍ ଦେବା ପାଇଁ ସେମାନେ ଜଗି ରହିଥିଲେ, ସେମାନେ ଗୋଟେ ଫର୍ମ ତିଆରି କରିଥିଲେ। ଆମେ ଗତକାଲି ଯାହା ଦେଖୁଥିଲୁ ଯେ ପ୍ରକୃତରେ ସେମାନେ ତାଙ୍କର ହାଇକମାଣ୍ଡକୁ କେମିତି ପ୍ରତି ଖବର ଟିଟ୍ ବିଟ୍ ଦେବେ, କିଏ କେତେ ଭୋଟରେ ପ୍ରତି ରାଉଣ୍ଡରେ ଆଗୁଆ ରହିଲା, କେତେ ଭୋଟରେ ପଛରେ ରହିଲା। ତ ନିଶ୍ଚିତ ଭାବରେ ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ଧୀରେ ଧୀରେ, କଂଗ୍ରେସ ତ ଛତିଶଗଡ଼ ଯାହା ଏକ୍ଜିଟ୍ ପୋଲ୍ କହୁଥିଲା, କିନ୍ତୁ ଏକ୍ଜାକ୍ଟ ପୋଲ୍ ଯେଉଁଟା ଆମେ କହୁଛେ, ଏକ୍ଜାକ୍ଟ ପୋଲ୍ କ'ଣ ହେଇଥିବ ଆଜି ତ ସନ୍ଧ୍ୟା ସୁଦ୍ଧା ସବୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସବୁ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବର ଦୃଶ୍ୟ ଆମେ ଦେଖୁଛୁ ରାୟପୁରର ଯାହା ରହିଛି ଆଇଆଇଟି ଭିଲାଇ ପରିସର ଦୃଶ୍ୟ ଇଏ।
ବିଲକୁଲ ବିଲକୁଲ ଗୁଣମଣି, ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟପୁରରେ ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ଏପଟେ ଟ୍ରେଣ୍ଡ ଆସିବା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସ୍ଥାନରେ କଂଗ୍ରେସର ଯେଉଁ ସଂଖ୍ୟା ଯାହା ସୂଚନା ରଖିଥିଲା ଏକ୍ଜିଟ୍ ପୋଲ୍, ସେଇ ଧାରାରେ ଧୀରେ ଧୀରେ କଂଗ୍ରେସ ଆଗକୁ ବଢ଼ୁଛି। ତ କିଛି ସମୀକରଣ ସେଠି ଅନେକ ସ୍ଥାନରେ ପରିବର୍ତ୍ତନ ହୋଇପାରେ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପୁଣି ରିପିଟ୍ କରିବ କି ବିଜେପି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ମଧ୍ୟପ୍ରଦେଶରେ କମଲ ନା କମଲନାଥ, ଏ ଗୋଟେ ନାରା ସେଠି ଚାଲିଥିଲା ଯେ କମଲ ନା କମଲନାଥ, କାହାକୁ ଚାହୁଁଛି ମଧ୍ୟପ୍ରଦେଶ? ରାଜସ୍ଥାନରେ ବଦଳିବ ରାଜ ନା ପରମ୍ପରା କ'ଣ ହେବ ଆଗକୁ? ପରମ୍ପରା ଅନୁଯାୟୀ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଆସିବ ସିଟ୍ ସଂଖ୍ୟା ନା ସେଇ କଂଗ୍ରେସକୁ ପୁଣି ଥରେ ରାଜ କରିବାକୁ ସୁଯୋଗ ଦେବେ ରାଜସ୍ଥାନର ଜନତା? ଏବଂ ଏପଟେ ତେଲେଙ୍ଗାନାରେ ଦକ୍ଷିଣରେ ଗାଦି କାହାକୁ ମିଳିବ, ଭୋଟର କାହାକୁ ସେଠି ଚାହିଁଛନ୍ତି? ଛତିଶଗଡ଼ରେ ପୁଣି ବିଜୟ ବାନା ଉଡ଼ାଇବ କି କଂଗ୍ରେସ? ଛତିଶଗଡ଼ର ଟ୍ରେଣ୍ଡ ତ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଢଙ୍ଗରେ ଧୀରେ ଧୀରେ ଆଗକୁ ବଢ଼ୁଛି, କଂଗ୍ରେସର କର୍ମୀମାନେ ସେଠି ଖୁସି ବ୍ୟକ୍ତ କରୁଛନ୍ତି। 48-35 ବେଶୀ ଦୂର ନୁହେଁ, ତଥାପି ବି ଫାଇଟ୍ ରହିଛି ସେଠି ଛତିଶଗଡ଼ରେ। ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ବିଜେପି 112, କଂଗ୍ରେସ 85। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ବର୍ତ୍ତମାନ, ଅପେକ୍ଷା ରହିଛି ସେଠି କ'ଣ ସ୍ଥିତି ଆସୁଛି। ତେଲେଙ୍ଗାନାରେ କଂଗ୍ରେସ ଟିକେ ଭଲ କରିବ ଏବଂ ସଂଖ୍ୟା ଦେଖନ୍ତୁ 51ରେ ପହଞ୍ଚିଲାଣି କଂଗ୍ରେସ ସେଠି ଆରମ୍ଭରୁ। ରାଜସ୍ଥାନରେ 95, 94 ତ କାଣ୍ଟେ କାଟକ। ରାଜସ୍ଥାନରେ ବହୁତ ଜୋରଦାର ଲଢ଼େଇ ହୋଇଥିଲା ଭୋଟଦାନ ସମୟରେ, ପ୍ରଚାରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଯେଉଁ କଥା ଜମା ବି ଥମି ନାହିଁ। ରାଜନୈତିକ ବାତାବରଣ ରାଜସ୍ଥାନରେ ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସେହି ଧାରାରେ ଆଗକୁ ବଢ଼ିଛି। ମାତ୍ର ଗୋଟିଏ ସିଟ୍ର ଡିଷ୍ଟାନ୍ସ ରହିଛି, 94, 95। ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ଫାଇଟ୍ ଚାଲିଛି, ଅପେକ୍ଷା ରହିଛି କ'ଣ ହେବ ସ୍ଥିତି ଆଗକୁ ରାଜସ୍ଥାନରେ। ବେଶୀ ନଜର ତେଲେଙ୍ଗାନା, ରାଜସ୍ଥାନ ଉପରେ ରହିଛି। ଛତିଶଗଡ଼ରେ ମଧ୍ୟ ସେଇଭଳି ଢଙ୍ଗରେ ଆଗକୁ ବଢ଼ୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ସଂଖ୍ୟା ରହିଛି, କଂଗ୍ରେସ ମଧ୍ୟ ତା ପଛକୁ 89 ସିଟ୍ ସହିତ ଆଗକୁ ବଢ଼ୁଛି। ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ବିଭିନ୍ନ ସ୍ଥାନରେ ନିଜର ପ୍ରାର୍ଥୀ ଦେଇଥିଲେ, ସେମାନଙ୍କ ସହିତ ମଧ୍ୟ ସେମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି ଏବଂ ଇଏ ଏହା ସହିତ ଆମେ ଆଲୋଚନା ମଧ୍ୟ ଜାରି ରଖିଛୁ। ଆମ ସହିତ ଇତିମଧ୍ୟରେ ଆସି ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ବିଭୁ ପ୍ରସାଦ ତରାଇ ଅନେକ ସମୟ ହେଲା ରହିଲେଣି। ସାର୍, ଏ ଟ୍ରେଣ୍ଡ କେଉଁ ରାଜ୍ୟରେ ଆପଣଙ୍କୁ ଖୁସି ଦେଉଛି? ରାଜସ୍ଥାନରେ ତ ପୁରା କାଣ୍ଟେ କାଟକ, ଗୋଟେ ସିଟ୍ ଏପଟ ସେପଟ।
ଦେଖନ୍ତୁ, ମୁଖ୍ୟତଃ ଏ ଯେଉଁ ଚାରୋଟି ରାଜ୍ୟର ଆଜି ଗଣତି ଆରମ୍ଭ ହେଇଛି, ସେଥିରୁ ତେଲେଙ୍ଗାନାକୁ ଛାଡ଼ିଲେ ଅନ୍ୟ ତିନୋଟି ରାଜ୍ୟରେ ସରକାର ଗଠନ କଲା ଭଳିଆ ସ୍ଥିତି ଆମେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ଫଳବତୀ ହେବ।
ହୁଁ ହୁଁ
ଗୋଟେ କଥା ଦେଖାଯାଉଛି, ଯଦିଓ ପୁରା କାଣ୍ଟେକି ଟକ୍କରର ଅବସ୍ଥା ଅଛି, କିନ୍ତୁ ମଧ୍ୟପ୍ରଦେଶର ଟ୍ରେଣ୍ଡ ଆମ ସପକ୍ଷରେ ଅଛି ବର୍ତ୍ତମାନ ସୁଦ୍ଧା ଏବଂ ରାଜସ୍ଥାନରେ ପୁରା ସମାନ ସମାନ ସ୍ଥିତିରେ ଚାଲିଛି ଏବଂ ବିଶେଷ କରିକି ଛତିଶଗଡ଼ରେ ଆମର ସ୍ଥିତି ଗଲା ନିର୍ବାଚନ ଅପେକ୍ଷା ବହୁତ ଭଲ ରେଜଲ୍ଟ ଆସିଛି।
ହଁ,
ଗଲା ନିର୍ବାଚନରେ ଛତିଶଗଡ଼ରେ ଆମେ ମାତ୍ର 15ଟି ସିଟ୍ରେ ଜିତିଥିଲୁ। ତେଣୁ କଂଗ୍ରେସର ସେଠି ପତନ ହେଇଛି ଏବଂ ଯଦିଓ ସରକାର କିଏ କରିବେ ଖୁବ୍ କମ୍ ମାର୍ଜିନରେ, କିନ୍ତୁ ଛତିଶଗଡ଼ରେ ବିଜେପିର ଡେଭଲପମେଣ୍ଟଟା ହେଇଛି ଏବଂ ମଧ୍ୟପ୍ରଦେଶର ଚାରି ଚାରି ଥରର ସରକାର, 18 ବର୍ଷର ସରକାର ପରେ ମଧ୍ୟ ମଧ୍ୟପ୍ରଦେଶରେ ଆମେ ଯେଉଁଭଳି ଭାବରେ ଅଧିକ ସିଟ୍ ଦଖଲ କରିବାର ଆଶା ରଖିଥିଲୁ, ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସେୟା ଦେଖାଉଛି।
ଓକେ, ହଁ ହଁ, ଓକେ, ହଁ
ଏବଂ ରାଜସ୍ଥାନରେ ବର୍ତ୍ତମାନ ଆମେ ଆଶା ରଖିଛୁ ଯେ ସରକାର ନିଶ୍ଚିତ ଭାବରେ ରାଜସ୍ଥାନର ହେବ। ତେଣୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡ ଅନୁସାରେ ଦେଖାଯିବ। ପରବର୍ତ୍ତୀ ଅବସ୍ଥାରେ ଆଉ 2-3 ଘଣ୍ଟା ପରେ ଗୋଟେ ସ୍ଥିତି ଆସିବ, କ'ଣ ଦେଖାଯିବ।
ହଁ,
କିନ୍ତୁ ଆମେ ଆଶା ରଖିଛୁ ରାଜସ୍ଥାନରେ ନିଶ୍ଚିତ ଭାବରେ ବିଜେପି ସରକାର କରିବ, ମଧ୍ୟପ୍ରଦେଶରେ ନିଶ୍ଚିତ ଭାବରେ କରିବ ଏବଂ ଛତିଶଗଡ଼ରେ ସରକାର କେଉଁଭଳି ଭାବରେ ଅବସ୍ଥାକୁ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ରେ ବହୁ ଡେଭଲପମେଣ୍ଟ ହେବାର ଅବସ୍ଥା ଦେଖାଯାଇଛି।
ଓକେ, ହଁ, ଭଲ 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 ରେଜଲ୍ଟ କରିବ। ଓକେ, ତ ଅମିତ ମହାନ୍ତି କିଛି ସମୟ ଭିତରେ ଆମଠାରୁ ବିଦାୟ ନେବେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ସो ମହାନ୍ତି, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କୁ ଖୁସି ଦେଉଥିବ?
ନିଶ୍ଚିତ ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଅଛି, ମୁଁ ଅତୀତରେ ଏଇ ଅଳ୍ପ ସମୟ ତଳେ ଆପଣଙ୍କୁ କହିଥିଲି, ଏବେ ମଧ୍ୟ କହି ରଖିବା ପାଇଁ ଚାହେଁ, 4ରୁ 4 ରାଜ୍ୟ କଂଗ୍ରେସ ଦଖଲ କରିବ।
ହଁ, ହୁଁ, ଓକେ,
ଆଜି ଯେଉଁ 4ଟି ରାଜ୍ୟର ଫଳାଫଳ ବାହାରିବ, 4ଟି ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ।
ହଁ,
ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଜାତୀୟ ଗଣମାଧ୍ୟମ ଭଳି ଆପଣ ଆଜି ଆଉ ମୋଦି ରାହୁଲ ଏ ଚେହେରା ହଟେଇ ଯଦି କରିଥାନ୍ତେ ମୂଳରୁ କରିଥାନ୍ତେ, ଖଡ଼ଗେ ଆଉ ଆପଣଙ୍କର ଯିଏ ବିଜେପିର ନଡ୍ଡା ତାଙ୍କୁ ରଖିବାର ପ୍ରୟାସ ଆପଣ ଆଉ କରିବେନି, ଯାହା କରିଦେଇଛନ୍ତି ସେଇ ସ୍ଥିତିରେ ଛାଡ଼ିବେ।
ହୁଁ ହୁଁ, ହଁ ହଁ ହଁ, ନଡ୍ଡା, ହଁ ହଁ, ଓକେ। ମାନେ ମୋଦି ରାହୁଲ ଏ ଚିତ୍ର ରହିବ। ଆପଣ ରାହୁଲ ଗାନ୍ଧୀଙ୍କୁ ସେଇ ଅନୁସାରେ ମୋଦି କି ଯେମିତି ପ୍ରୋଜେକ୍ଟ କରୁଛି ଭାରତୀୟ ଜନତା ପାର୍ଟି।
ନା, ମୁଁ କରିନି, ଏ କଥା ଆପଣ କରିଛନ୍ତି ଏବଂ ତାର ସ୍ଥିତାବସ୍ଥା ଶେଷ ପର୍ଯ୍ୟନ୍ତ ବଜାୟ ରଖିବେ ବୋଲି ମୁଁ ଆଶା ପ୍ରକାଶ କରେ।
ବିଲକୁଲ ବିଲକୁଲ, ଯୋଉ ଚିତ୍ର ଯିଏ ପ୍ରଚାର କରୁଥିଲେ, ମଙ୍ଗ ଧରିଥିଲେ, ସେମାନେ ତ ରହିବେ, କିନ୍ତୁ ରାଜସ୍ଥାନରେ ପାଖାପାଖି ପୁରା ଟ୍ରେଣ୍ଡ, ମାନେ ବେଶୀ ବି ଦୂର ନୁହେଁ, 95 96।
ମୁଁ ବର୍ତ୍ତମାନ ବି ଆପଣଙ୍କୁ ଏଠି କହିଯାଉଛି, ଯଦି କାଣ୍ଟେକା ଟକ୍କର ହେଲା, ଉଭୟ ସମାନ ସମାନ ସ୍ଥିତିରେ ଆସିଲେ, ତାହେଲେ ଅଶୋକ ଗେହଲଟ ସେଠି ମୁଖ୍ୟମନ୍ତ୍ରୀ ହେବେ, ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବ।
ଓକେ
ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ସରକାର କଂଗ୍ରେସ 4ଟି ରାଜ୍ୟରେ ଗଢ଼ିବ ଏବଂ ଆଶ୍ଚର୍ଯ୍ୟଜନକ ଫଳାଫଳ ତେଲେଙ୍ଗାନାରେ କରିବ।
ଓକେ
ମୁଁ ସେଇ ଉକ୍ତିକୁ ପୁଣି ଦୋହରାଉଛି।
ଓକେ ଭାଇ, ଆଉ କିଛି ସମୟ ରହିଯାଆନ୍ତୁ ନା, ଆମେ ଆଲୋଚନା କରିବା। ଓମ୍ ପ୍ରକାଶ ଭାଇ ଆମ ସହିତ ଯୋଗ ଦେଇ ସାରିଛନ୍ତି। ତ ସାହୁ, ଆପଣଙ୍କର କ'ଣ ଆକଳନ, ଆପଣ କ'ଣ ସମୀକ୍ଷା କରିଛନ୍ତି ଆଜିର ଦିନକୁ ନେଇ?
ଆଜିର ଦିନରେ ଦୁଇ ବନ୍ଧୁ ତ ବିଜେପିର କଂଗ୍ରେସର କହିଲେ, କିନ୍ତୁ ବିଜୟ ଶେଷରେ ଗୋଟେ ନିର୍ବାଚନ ଗଣତି ଦିନ, ଯାହା ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଆମେ କହିଥିଲୁ, ଏବେ ବି କହୁଛୁ ଯେ ବିଜୟ ଗଣତନ୍ତ୍ରର ହେଉଛି।
ହଁ ହଁ
ଆମର ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ସାରା ବିଶ୍ୱ ଦେଖୁଛି ଇଣ୍ଡିଆନ୍ ଡେମୋକ୍ରେସି ବର୍ତ୍ତମାନ କେଉଁ ଦିଗକୁ ଯାଉଛି।
ହଁ ହଁ, ଓକେ,
ତେଣୁ ଯେତେବେଳେ ଗୋଟେ ଫଳାଫଳ ବାହାରୁଛି ଏବଂ ସବୁ ଠିକ୍ଠାକ୍ ଭାବରେ ଚାରୋଟି ରାଜ୍ୟର ସରିଛି ନିର୍ବାଚନ, ମିଜୋରାମର ମଧ୍ୟ ସରିଛି, ସେତେବେଳେ ଆଜି ଯେଉଁ ଦଳର ଜିତିପାରେ, ଆପଣ ଯଦି କହିବେ କଂଗ୍ରେସ ତାର ଛତିଶଗଡ଼ରେ ବିଜୟ ଲାଭ କରୁଛି, ତ ଏଠି ଦେଖିବେ ଆପଣ ତେଲେଙ୍ଗାନାରେ ବିଜେପି ତାର 2 ନମ୍ବର 3 ନମ୍ବରକୁ ଯାଉଛି।
ହଁ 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 ହଁ। କିନ୍ତୁ ଗୋଟେ ଭାଇ, ଗୋଟେ ଚର୍ଚ୍ଚା ଏଇଆ ଯେ 2024 ଫାଇନାଲ ପୂର୍ବରୁ ଇଏ ଗୋଟେ ବଡ଼ ସେମିଫାଇନାଲ, ଇଏ 5 ରାଜ୍ୟର ରେଜଲ୍ଟର ମାନେ ଏହା ଦର୍ଶାଇବ ଯେ ଲୋକଙ୍କର ମୁଡ୍ ଲୋକସଭା ନିର୍ବାଚନକୁ ନେଇ କ'ଣ ରହିଛି।
ନାଇଁ ଦେଖନ୍ତୁ, ଆପଣ ସେଇ ସମାନ ପ୍ରଶ୍ନ କରିବେ, 2018ରେ ଏ ତିନୋଟି ରାଜ୍ୟରେ କଂଗ୍ରେସ ଆସିଥିଲା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ।
ହଁ ହଁ ହଁ,
କିନ୍ତୁ 24ରେ ତିନିଟା ଯାକ ରାଜ୍ୟରେ କଂଗ୍ରେସର ମାନେ MP seat ଅତ୍ୟନ୍ତ ନୈରାଶ୍ୟଜନକ ହେଲା। ରାଜସ୍ଥାନରେ ଜିରୋ ହେଇଗଲା।
ସବୁଠି ମୋଦି ତ ଚେହେରା ନା ଏଠି ଆଜ୍ଞା ବିଜେପିର?
ନା, କାହା ଚେହେରା କାହା ନୁହଁ, ବିଜେପି ଦଳ ତାଙ୍କ ଅନୁସାରେ ସିଏ ଯାହାକୁ ଚେହେରା କରିକି ଆଣନ୍ତୁ, ତାଙ୍କର ସଭାପତି ଅଲଗା, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ସର୍ବମାନ୍ୟ ନେତା।
ହଁ
କଂଗ୍ରେସ ଦଳରେ ସେମିତି ମଲ୍ଲିକାର୍ଜୁନ ଖାର୍ଗେ ଯାହା କହୁଥିଲେ, କିନ୍ତୁ ଫୋକସ୍ ହେଉଛନ୍ତି ରାହୁଲ ଗାନ୍ଧୀ।
ହଁ,
ଆପଣ ବି ରଖିଛନ୍ତି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଯାହା ଦେଶ ଚର୍ଚ୍ଚା କରୁଛି ଆମେ ତ ତାହା ରଖିଛୁ ଏଠି।
ନାଇଁ, ଶୁଣନ୍ତୁ, କେହି ସେଥିରେ ଆମର କୌଣସି ଆପତ୍ତି ନାହିଁ।
ହଁ,
କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ସେଠି ଯଦି ଆପଣ କହିବେ ଯେ ତେଲେଙ୍ଗାନାରେ ବର୍ତ୍ତମାନ ବିଜେପି 3 ନମ୍ବର ପୋଜିସନକୁ ଗଲା, ତ ତେଲେଙ୍ଗାନାରେ ଯେଉଁମାନେ ବିରୋଧୀ ଦଳରେ ବିଜେପି ଥିଲା ତା ଭୂମିକା ନେଇପାରିଲା ନାହିଁ ନା କେନ୍ଦ୍ର ସରକାର ଯୋଗୁଁ ସେଠି ଆଣ୍ଟି ଇନକମ୍ବେନ୍ସି ହେଲା, ମାନେ ବିଜେପି ଏଗେନଷ୍ଟରେ ଗଲା, ସେଟା ପୁଣି ସିଏ ଭିନ୍ନ ସମୀକ୍ଷା।
ଓକେ ଓକେ, ହଁ
ଯଦି ଆମେ ସମାନ ସେଇ ଫର୍ମରେ ଦେଖିବା ଯେ ମଧ୍ୟପ୍ରଦେଶରେ କାହିଁକି ଚାରିଥର ପରେ ବର୍ତ୍ତମାନ ବିଭୁ ଭାଇ କହୁଥିଲେ ଯେ ଚାରିଥର ଆସିଛି, କିନ୍ତୁ ଗଲା ଥର ତ ଯେଉଁ କଂଗ୍ରେସ ସରକାର ଆସିଥିଲା, ପରବର୍ତ୍ତୀ ପରିସ୍ଥିତିରେ ସେଠୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଷ୍ଠୀ ବାହାରିକି ଗଲେ।
ହଁ, ଓକେ, ହଁ,
ତେଣୁ ରାଜନୀତିର ଯେଉଁ ସବୁ ଜିନିଷକୁ ଆପଣ ଯଦି ପ୍ରତ୍ୟେକ କଥାକୁ ନେଇକି ତର୍ଜମା କରିବେ, ସେଇ ରାଜ୍ୟର ନିର୍ଯାସଟା ଆମେ ପହଞ୍ଚି ପାରିବା।
ଓକେ ଓକେ,
କିନ୍ତୁ ଆଉ ଯଦି ଦେଖିବେ ବର୍ତ୍ତମାନ ଏ ଚାରିଟି ରାଜ୍ୟର ରାଜନୈତିକ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ।
ହଁ ହଁ, ଓକେ,
ଆପଣ କାହାକୁ ନେଇକରି ରାଜସ୍ଥାନକୁ ନେଇକରି ଆପଣ ରାଜସ୍ଥାନ ବିଜେପି ବାଲା କହିପାରିବେ ନାହିଁ ଯେଟା ଆମ ବଳରେ ଆମେ ବର୍ତ୍ତମାନ ଏ ଯେଉଁ 95 ସ୍ଥିତିକି ଆସିଛୁ, କାହିଁକିନା ସେଠି ଯେହେତୁ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଶେଷ ପର୍ଯ୍ୟନ୍ତ ଲାଗି ରହିଲା ଅଶୋକ ଗେହଲଟକୁ ପାଇଲଟ ସଚିନ ପାଇଲଟ ଭିତରେ, ତାର ବର୍ତ୍ତମାନ ସୁବିଧାଟା ବିଜେପି କିଛି ନେଉଥିବ।
ହଁ ହଁ, ଓକେ, ହଁ ହଁ। ପ୍ରଭାତ ସାର୍, ଗୋଟେ କଥା କୁହନ୍ତୁ ନା, ମାନେ ରାଜନୀତିରେ ଯାହା ବି ସମ୍ଭବ, ଯେତେବେଳେ କିଛି କିଛି କେଉଁ ସମୟରେ କିଛି ବି ହେଇପାରେ, ଇଏ ଟ୍ରେଣ୍ଡ ହଠାତ୍ ଆପଣ ଘଣ୍ଟେ ପରେ ଦେଖିଲା ବେଳକୁ ପୁରା ଓଲଟି ବି ଯାଇଥିବ। ତାକୁ ନେଇକି ଯଦି ଆମେ ଚର୍ଚ୍ଚା କରିବା, ସେ ସ୍ଥିତି ଯଦି ଆମେ ଦେଖିବା, ଓକେ, ବା ଟିକେ ପି ପ୍ରକାଶଙ୍କ ପାଖକୁ ଯାଉଛି, ଯିବା ଯେ ସେ ସେଠି ଅପେକ୍ଷା କରିଛନ୍ତି କିଛି ଗୋଟେ ଖବର ସହିତ। ଅମିତ ଭାଇ, ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଆପଣ ଯିବେ ନାହିଁ, ମୁଁ ପଚାରି ସାରିଲେ ଆପଣ ଯିବେ। ପ୍ରକାଶ, ଆପଣଙ୍କ ପାଖରେ କ'ଣ ରିପୋର୍ଟ ବର୍ତ୍ତମାନ, କ'ଣ ସୂଚନା?
ଦେଖନ୍ତୁ ମନୋଜ, ଏଠାରେ ପ୍ରଥମ ଥର ପାଇଁ ଯେଉଁ ଭୋଟ ଗଣତି ହେଉଛି, ଏଠାରେ ମହିଳାମାନଙ୍କର ଦାୟିତ୍ୱ ଦିଆଯାଇଛି। ମହିଳା ଯେଉଁ କର୍ମଚାରୀ ଅଛନ୍ତି, ମହିଳା କର୍ମଚାରୀମାନେ ସମ୍ପୂର୍ଣ୍ଣ ଭୋଟ ଗଣତିର ଦାୟିତ୍ୱ ଭାର ନେଇଛନ୍ତି।
ହଁ,
ଟୋଟାଲ 14ଟା ଟେବୁଲ ଯେଉଁ ରହିଛି, ଗୋଟିଏ ଗୋଟିଏ ବିଧାନସଭାର ଯେଉଁ ଭୋଟ ଗଣତି ହେବ, ଗୋଟିଏ ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ 14ଟି ଲେଖାଏଁ ଟେବୁଲ କରାଯାଇଛି। ଏଠି 3ଟି ବିଧାନସଭା କ୍ଷେତ୍ର ରହିଛି, ଯେଉଁଟାକି ପଲିଟେକ୍ନିକ୍ କ୍ୟାମ୍ପସ୍ ଭିତରେ ଗୋଟେ ଚିତ୍ରକୋଟ ବିଧାନସଭାର ଭୋଟ ଗଣତି ହେଉଥିବା ବେଳେ ହର୍ଟିକଲଚରର ଯେଉଁ କ୍ୟାମ୍ପସ୍ ରହିଛି, ହର୍ଟିକଲଚର ଅଫିସର ସେ କ୍ୟାମ୍ପସ୍ ଭିତରେ ଦୁଇଟି ବିଧାନସଭା କ୍ଷେତ୍ରର ଭୋଟ ଗଣତି ହେବ।
ହୁଁ
ଏଠାରେ ଗୋଟେ ହେଲା ଜଗଦଲପୁର, ଆଉ ଗୋଟେ ହେଲା ବସ୍ତର। ଏଇ ଦୁଇଟି ବିଧାନସଭା କ୍ଷେତ୍ରର ଏଠି ଭୋଟ ଗଣତି ହେବ।
ହୁଁ,
ଗୋଟେ ଗୋଟେ ଭୋଟ ଗଣତି ବିଧାନସଭା ପାଇଁ 14ଟି ଲେଖା ଟେବୁଲ ରଖାଯାଇଛି ଏବଂ 14ଟି ଟେବୁଲରେ ବସ୍ତର ଜିଲ୍ଲା, ବସ୍ତର ଭୋଟ ଗଣତି ପାଇଁ, ବସ୍ତରର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ତାର ଭୋଟ ଗଣତି ପାଇଁ 16ଟି ରହିଛି ସ୍ତର, 16ଟି ସ୍ତରରେ ତାର ଭୋଟ ଗଣତି ହେବ ଏବଂ ଜଗଦଲପୁରରେ 18ଟି ସ୍ତରରେ ହେବ ଏବଂ ଚିତ୍ରକୋଟରେ 17ଟି ସ୍ତରରେ ଭୋଟ ଗଣତି ହେବ।
ଓକେ,
ହେଲେ ଏଠି ଗୋଟେ କଥା ହେଲା ଯେ ପ୍ରଥମ ଥର ବୋଲି କୁହାଯାଉଛି ଏଠାରେ, ଯାହା ଆମେ ଅଧିକାରୀମାନେ କହୁଥିଲେ, ଆମେ ଜିଲ୍ଲାପାଳଙ୍କର ମିଶା ବାଇଟ୍ ନେଇଥିଲେ, ପ୍ରଥମ ଥର ପାଇଁ ବୋଲି ଏଠି 54 ଜଣ ମହିଳା କର୍ମୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଭୋଟ ଗଣତିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି।
ହୁଁ ହୁଁ, ଓକେ, ବହୁତ ବଢ଼ିଆ ବଡ଼ କଥା ଏଇଟା।
ମନୋଜ।
ଗୋଟେ ମହିଳାମାନଙ୍କ ହାତରେ ମଧ୍ୟ ସେଠି ଏ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେମାନେ ମଧ୍ୟ ତାଙ୍କ ହାତରେ ସେ ରାଜ୍ୟର କିଏ ମୁଖିଆ ହେବେ, କେଉଁ ରାଜନୈତିକ ଦଳର ଜିତାପଟ ହେଉଛି ତାର ଗଣନା କରୁଛନ୍ତି। ସମିତ ମହାନ୍ତି କିଛି ସମୟ ଭିତରେ ଆମଠୁ ବିଦାୟ ନେବେ। ସମିତ ମହାନ୍ତି, ଗୋଟିଏ ଛୋଟିଆ ଉତ୍ତରଟା ରଖିଦିଅନ୍ତୁ, ବିନା ଗାନ୍ଧୀ ପରିବାରରେ କଂଗ୍ରେସରେ ରାଜନୀତି କରିହେବ?
କାହିଁ କରିହେବନି ବୋଲି ଆପଣ ଭାବୁଛନ୍ତି? ଏ ପ୍ରଶ୍ନ କ'ଣ ପାଇଁ ଆପଣଙ୍କ ମନରେ ସୃଷ୍ଟି ହେଲା?
ମାନେ ଏ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀର କଥା କହିଲେ ଆପଣ, ତ ସେଇ କଥାକୁ ନେଇକି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯାହା ଖଡ଼ଗେ ନିଷ୍ପତ୍ତି ନେଉଥିବେ ନ ପଚାରିକି ନେଇଯାଉଥିବେ?
ଏ ଫଟୋକୁ ତ ଆପଣ ରଖିଛନ୍ତି, ମୁଁ ତ ଆସିକି ଆପଣଙ୍କୁ ପ୍ରବର୍ତ୍ତେଇ ନଥିଲି।
ନା, ମୁଁ ଏ କଥା ଏଇଟା ସମସ୍ତଙ୍କର ପ୍ରଶ୍ନ, ଏଇଟା ସମସ୍ତଙ୍କର ପ୍ରଶ୍ନ ଯେ ବିନା ରାହୁଲ ଗାନ୍ଧୀଙ୍କୁ ନ ପଚାରିକି ଦଳର ସଭାପତି ହିସାବରେ ସେ ନିଷ୍ପତ୍ତି ନେଇଯିବେ?
ତେଣୁ ନିଷ୍ପତ୍ତି ନେଉଛନ୍ତି, ନେଇଯିବେ କ'ଣ? ଆପଣ କେମିତି ଜାଣିଲେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଉଛନ୍ତି ବୋଲି?
ଓକେ ଓକେ
ଖଡ଼ଗେ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି।
ଓକେ
ରାହୁଲ ଗାନ୍ଧୀ ତାଙ୍କର ଜଣେ ପଦାଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କଂଗ୍ରେସ ଦଳର ସେ କର୍ମ କରୁଛନ୍ତି।
ଓକେ ଓକେ, ମାନେ ଏଇ ଯୋଉ ଧାରଣାଟା ଥିଲା ଯେ ସମସ୍ତଙ୍କ ମନରେ ବିନା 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 ଗାନ୍ଧୀ ପରିବାରରେ, ବିନା ଗାନ୍ଧୀ ପରିବାର ଲୋକଙ୍କ ବିନା ଏଠି କଂଗ୍ରେସରେ ରାଜନୀତି କରିହେବନି।
ନା, ଏ ଧାରଣା କାହା ମନରେ ନଥିଲା। ଏ ଧାରଣାକୁ ଏ ଆପଣ ଜାଣିଥାନ୍ତୁ, ଏ ଧାରଣା କାହା ମନରେ ନଥିଲା, ଏ ଧାରଣାକୁ ସୃଷ୍ଟି କରାଯାଇଥିଲା।
ଓକେ,
ପ୍ରଚୁର ଅର୍ଥ ବ୍ୟୟ କରି ଭାରତବର୍ଷରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଏଭଳିଆ ଜିନିଷକୁ ସୃଷ୍ଟି କରାଯାଇଥିଲା।
ଯୋଉଟା ଧୀରେ ଧୀରେ ଯାଉଛି, ଚେଞ୍ଜ ହେଉଛି।
ଦେଖନ୍ତୁ, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ।
ଓକେ,
ଗୋଟେ ଦିନ ଆସିବ। ଯେଉଁ ଭାଇ ଯେଉଁ କଥା କହୁଥିଲେ, 2018 ମସିହାରେ ତିନୋଟି ରାଜ୍ୟରେ କଂଗ୍ରେସ ଜିତିଲା, ପରବର୍ତ୍ତୀ ସମୟରେ ବିଜେପି, ମୁଁ ତାକୁ ସ୍ୱୀକାର କରୁଛି, ଏଭଳି ଅବସ୍ଥା ହେଇଥିଲା। କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଆଜି ସାଧାରଣ ଲୋକ ଜାଣିସାରିଲାଣି, କେବଳ ମିଥ୍ୟା ପ୍ରତିଶ୍ରୁତି ହିଁ ଦେଇ ଜାଣେ ଭାରତୀୟ ଜନତା ପାର୍ଟି ଏବଂ ସେଇଥିପାଇଁ ପୁନର୍ବାର କଂଗ୍ରେସ ଦଳ ବିଜୟ ଲାଭ କରିବ ଏବଂ ଆଗାମୀ 2024 ପାଇଁ ଏହା ଆମ ପାଇଁ ବହୁତ ବଡ଼ ସଂକେତ ଦେଉଛି ସାରା ଭାରତବର୍ଷକୁ।
ଓକେ, ବିଲକୁଲ ପରିବର୍ତ୍ତନର ଆବଶ୍ୟକତା ରହିଛି ରାଜନୀତିରେ ଏବଂ ଶାସନ କ୍ଷମତାରେ ମଧ୍ୟ, ଏବଂ ପରିବର୍ତ୍ତନ ହିଁ ବିକାଶର ମାର୍ଗଦର୍ଶକ ହୋଇଥାଏ ସବୁବେଳେ। ଅପେକ୍ଷା ରହିଛି ଯେ ଏ ପାଞ୍ଚଟି ରାଜ୍ୟରେ କ'ଣ ରେଜଲ୍ଟ ଆସୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଅନେକ ସମୟ ଆମ ସହିତ ବସିଲେ।